ବିଶ୍ୱ ଆଜି ଆତଙ୍କିତ। ଗୋଟେ ପଟେ ଇସ୍ରାଏଲ ଆଉ ଗୋଟେ ପଟେ ଇରାନ। ଏଇ ଦୁଇ ଦେଶ ଭିତରେ ଯେତେବେଳେ ଯୁଦ୍ଧ ଲାଗିଛି, ଅନେକ ଦେଶ ଏଣ୍ଟ୍ରି କରିଛନ୍ତି। କିଏ କହୁଛନ୍ତି ଆମେରିକା, କିଏ କହୁଛନ୍ତି ପାକିସ୍ତାନ, କିଏ କହୁଛନ୍ତି ଚୀନ। ଏଇଭଳି ଅନେକ ଦେଶ ତା ଭିତରେ ଯେତେବେଳେ ଏଣ୍ଟ୍ରି କଲେ ନା, ସେତେବେଳେ ଯୁଦ୍ଧ କେଉଁ ରୂପ ନେବ ତାହା ସମସ୍ତଙ୍କ ଉପରେ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ଆଉ ସମସ୍ତେ ମଧ୍ୟ ଭୟଭୀତ। କିନ୍ତୁ ଗୋଟିଏ ବଡ଼ କଥା ହେଉଛି, ଆମେ ଭୟ କରିବା କିମ୍ବା ଆମେ ଆଲୋଚନା କରିବା କିମ୍ବା ସମାଲୋଚନା କରିବା, ତାହା ଯେତିକି ବଡ଼ କଥା ନୁହଁ। ବଡ଼ କଥା ବର୍ତ୍ତମାନ ତାହା ରହିଛି, ବର୍ତ୍ତମାନ ଅନେକ ବାହାରିଯିବେ, ମାଳିକାରେ ଏହା ଲେଖା ହେଇଛି, ଶାସ୍ତ୍ରରେ ଏହା ଲେଖା ଥିଲା, ଏହା ହେଇଯିବ, ବିଶ୍ୱ ଧ୍ୱଂସ ହେଇଯିବ। ସତରେ ଯେମିତି ବିଶ୍ୱ ଗୋଟିଏ ତିଆରି ହେଇଛି, ମାଟି କଣ୍ଢେଇ ତିଆରି ହେଇଛି, ପୁଣି ତାକୁ ଭାଙ୍ଗିଦେବେ। ଭଗବାନ ତିଆରି କରିଛନ୍ତି। ଯେତେବେଳେ ଆମେ ମାତୃଗର୍ଭରେ ଥିଲେ, ସେ ଭଗବାନ ମାର ସ୍ତନରେ କ୍ଷୀର ଦେଇ ଦେଇଥିଲେ। ଏ ସଂସାରକୁ ଆସିବା ପରେ ସନ୍ତାନଟି କ'ଣ ଖାଇବ, କ'ଣ ପିଇବ, କେମିତି ବଞ୍ଚିବ, ଭଗବାନ ଚିନ୍ତା କରିଛନ୍ତି। ଆଉ ସେ ଭଗବାନଙ୍କୁ କିଏ କେଉଁ ରୂପରେ, କିଏ କେଉଁ ଭାବରେ ପୂଜା କରୁଛି, ତାହା ଗୋଟିଏ ଅଲଗା କଥା। କିନ୍ତୁ ଏତେବେଳେ ପର୍ଯ୍ୟନ୍ତ ଆମେ ଯେତିକି ସମାଲୋଚନା, ଯେତିକି ଆଲୋଚନା, ଏସବୁ କଥା କରୁଛେ, ତା ଅପେକ୍ଷା ଆମେ ପ୍ରାର୍ଥନା କରିବା ଉଚିତ, ଭଗବାନଙ୍କ ପାଖରେ ନିବେଦନ କରିବା ଉଚିତ। ଏକଥା ସତ୍ୟ ଯେ ଯୁଦ୍ଧ ପରେ ଗୋଟେ ଶାନ୍ତି ଆସେ, କିନ୍ତୁ ଯେତେବେଳେ ଯୁଦ୍ଧ ହୁଏ ନା, ସେ ଯୁଦ୍ଧ ପରେ ଅନେକ ଅସହାୟ, ଅନେକ ନିରୀହ ଲୋକମାନଙ୍କର ମଧ୍ୟ ମୃତ୍ୟୁ ଘଟେ। ଅନେକ ମାଆମାନେ ବିଧବା ହେଇଯାଆନ୍ତି, ଅନେକ ଛୁଆମାନେ ସେମାନେ ତାଙ୍କର ବାପା ମାଆଙ୍କୁ ହରାଇ ବସନ୍ତି। କିନ୍ତୁ ଏଥିରେ ଲାଭ କ'ଣ ମିଳେ, କ୍ଷତି କ'ଣ ହୁଏ, ତାହା ସମସ୍ତେ ଜାଣିଛନ୍ତି। ଆମେ ବି କହିଦେଉଛେ ଅନେକ ଜାଗାରେ, ଅନେକ ସମୟରେ ଯେ କ'ଣ ଅଛି, ଯୁଦ୍ଧ କଲା ପରେ ତ ଦେଖୁଛେ କେତେ କ'ଣ କ୍ଷୟକ୍ଷତି ହେଇଯାଉଛି, କ'ଣ ଏହାର ଆବଶ୍ୟକତା ଅଛି? କିନ୍ତୁ ମଣିଷର ଜିଦ୍, ଯେତେବେଳେ ଜଣେ ଅସହାୟ ହଉ କିମ୍ବା ଜଣେ ଶକ୍ତିଶାଳୀ ହଉ, ସମସ୍ତେ ଚାହାନ୍ତି ନିଜର ସ୍ୱାଭିମାନକୁ ରକ୍ଷା କରିବା ପାଇଁ। ଆଉ ସେ ସ୍ୱାଭିମାନ କେଉଁଠୁ ସୃଷ୍ଟି ହୁଏ ନା ଗୋଟେ ଧର୍ମକୁ କେନ୍ଦ୍ର କରି ସୃଷ୍ଟି ହୁଏ। ମୋ ଧର୍ମ ବଡ଼, ଇଏ କହୁଥିବ ମୋ ଧର୍ମ ବଡ଼, ସିଏ କହୁଥିବ ମୋ ଧର୍ମ ବଡ଼। ନିଜ ନିଜର ଧର୍ମକୁ, ନିଜ ନିଜର ଜାତିକୁ, ନିଜ ନିଜର ଧନକୁ ନେଇକି ଅହଙ୍କାର ଆସେ। ଆଉ ସେ ଅହଙ୍କାର ଗୋଟିଏ କ୍ରୋଧରେ ପରିଣତ ହେଇଯାଏ, ଆଉ ସେ କ୍ରୋଧ ଗୋଟେ ବିନାଶର ରୂପ ନୁହେଁ। କିନ୍ତୁ ଆମେ ଯେଉଁ ଜାଗାରେ ଅଛେ, କେବଳ ସେ ଜାଗାରେ ଥାଇକି ଏଇଭଳି କେତେ ଗୁଡ଼ିଏ ଭିଡ଼ିଓ କରିଦେଲେ ଯେ ସବୁ କଥାର ସମାଧାନ ହେଇଯିବ, ତା ନୁହଁ। କିନ୍ତୁ ଆମେ କାହିଁକି କହିବା, ଆମେ କାହିଁକି ଭଲ କଥା ଶୁଣିବା? ଆମେ ଏଇଥିପାଇଁ ଭଲ କଥା କହିବା, ଏଇଥିପାଇଁ ଭଲ କଥା ଶୁଣିବା, କାହିଁକି ନା ଆମେ ଏସବୁ କରିବା ଦ୍ୱାରା ଆଗାମୀ ଉତ୍ତରଦାୟଦମାନେ, ଆଗାମୀ ଯୁବପିଢ଼ିମାନଙ୍କ ଭିତରେ ଗୋଟେ ପରିବର୍ତ୍ତନ ଆସିବ, ତାଙ୍କ ଭିତରେ ଗୋଟେ ସଚେତନତା ଆସିବ ଏବଂ ତାଙ୍କ ଭିତରେ ଭଗବତ ପ୍ରେମ ପ୍ରତି ବିଶ୍ୱାସ ଆସିବ। ଶାସ୍ତ୍ର ଆମେ ଦେଖିଛେ, ଆମେ ଦ୍ୱାପର ଯୁଗକୁ ଯାଉଛେ, ମହାଭାରତ ଯୁଦ୍ଧ ହେଲା, ଭଗବାନ କୃଷ୍ଣ ଅଛନ୍ତି। ଯେଉଁ ଭଗବାନ କୃଷ୍ଣ ବଂଶୀ ଧରିଥିଲେ, ସେ ଭଗବାନ କୃଷ୍ଣ କେବେ ହେଲେ ଚାହୁଁନଥିଲେ ଯୁଦ୍ଧ ହଉ ବୋଲି। ସେଇଥିପାଇଁ ତ ଭଗବାନ କୃଷ୍ଣ କ'ଣ କରିଥିଲେ ନା ରଥ ନେଇକି ଯାଇଥିଲେ, କାହିଁକି ନା ଶାନ୍ତି ପ୍ରସ୍ତାବ। ଆଉ ସେ ଶାନ୍ତି ପ୍ରସ୍ତାବ ଦ୍ୱାରା କ'ଣ ହେଲା? କିଛି ହେଲାନି, ବିଫଳ ହେଲା। କିନ୍ତୁ ଇତିହାସ ମନେ ରଖିଲା, ଭଗବାନ କୃଷ୍ଣ ଥିଲେ, ଶାନ୍ତିର ପ୍ରସ୍ତାବ ଦେଇଥିଲେ, ତାପରେ ବି ଦୁର୍ଯ୍ୟୋଧନଙ୍କ ଭଳି ଅହଙ୍କାରୀ ଲୋକମାନେ ଯୁଦ୍ଧ ପାଇଁ ଅଗ୍ରସର ହେଉଥିଲେ ଏବଂ ଯୁଦ୍ଧରେ ପରିଶେଷରେ କ'ଣ ହେଇଛି ନା ଗୋଟେ ବିନାଶ ହେଇଛି। ଆଉ ଏ ବିନାଶ କେତେ ବାଟ ପର୍ଯ୍ୟନ୍ତ ଯିବ, ତାହା ତ ଆମେ କହିପାରିବା ନାହିଁ। କିନ୍ତୁ ଆମେ ଏତିକି କହିପାରିବା, ଆମେ ଯିଏ ଯେକୌଣସି ଜାଗାରେ ଅଛେ, ଆମେ ପ୍ରାର୍ଥନା କରିବା। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଯୁଦ୍ଧର କଥା ଆସିବ, ଯେତେବେଳେ ଗୋଟିଏ ଦେଶ ଭିତରେ କିଛି କନ୍ଦଳ ସୃଷ୍ଟି ହେବ, ସେତେବେଳେ ରାଜନୀତିର କଥା ଆଣିବା ଉଚିତ ନୁହଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ସେତେବେଳେ ଧର୍ମର କଥା ଆଣିବା କଥା ନୁହଁ। ସେତେବେଳେ କ'ଣ ଆଣିବା କଥା ନା ମାନବିକତାର କଥା ଆଣିବା ଉଚିତ, ଦେଶର ସୁରକ୍ଷାକୁ ଗୁରୁତ୍ୱ ଦେବା ଉଚିତ। ଏବଂ ସେତେବେଳେ ଆମର ଜ୍ଞାନ, ବୁଦ୍ଧି, ଧନ ସବୁକିଛି ଦେଶ ପ୍ରତି ସମର୍ପିତ ହେବା ଉଚିତ। ଆଉ ଦେଶ ପାଇଁ ଯେଉଁମାନେ ବି ସମର୍ପିତ ହୁଅନ୍ତି, ଦେଶ ପାଇଁ ଯେଉଁମାନେ ବି କାର୍ଯ୍ୟ କରନ୍ତି, ସେମାନେ କେତେବେଳେ ବି ବିଫଳ ହୁଅନ୍ତି ନାହିଁ। ସେମାନଙ୍କର ଉଦ୍ଦେଶ୍ୟ କେତେବେଳେ ବି ବିଫଳ ହୁଏ ନାହିଁ, ସେମାନେ ନିଶ୍ଚିତ ଭାବରେ ସଫଳ ହୁଅନ୍ତି। ତେଣୁକରି ବିଶ୍ୱ ଧ୍ୱଂସ ହେଇଯିବ ଏକଥା ଭାବିକି ଆପଣ କେତେବେଳେ ଭୟଭୀତ ହୁଅନ୍ତୁ ନାହିଁ। ଏକଥା ନିଶ୍ଚିତ, ବିଶ୍ୱକୁ ଯିଏ ଚିନ୍ତା କରିଛନ୍ତି, ସେ ଚିନ୍ତାମଣି ଚିନ୍ତା କରୁଛନ୍ତି, ସେ ବିଶ୍ୱ ନିୟନ୍ତା ବିଶ୍ୱ ପାଇଁ ସବୁବେଳେ ଅଛନ୍ତି, ରହିବେ। ଏକଥା କେତେବେଳେ ବି ବିଶ୍ୱାସ ହରାନ୍ତୁ ନାହିଁ। ବିଶ୍ୱର ଏବଂ ରାଜ୍ୟର, ଦେଶର ଏବଂ ପରିବାର ଭିତରେ ଜଣେ ଜଣେ ଦାୟିତ୍ୱବାନ ଲୋକ ଥାଆନ୍ତି। ଆଉ ସେ ଦାୟିତ୍ୱବାନ ଲୋକ ସେ ବି ଚିନ୍ତା କରନ୍ତି କେମିତି ଆମ ପରିବାରକୁ, ଆମ ରାଜ୍ୟକୁ, ଆମ ଦେଶକୁ, ଆମ ବିଶ୍ୱକୁ ଆମେ କେମିତି ସୁରକ୍ଷା ଦେବୁ। ଆମର କର୍ତ୍ତବ୍ୟ ହେଲା ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା ଏବଂ ଆମେ ପରାଲୋଚନା ପରଚର୍ଚ୍ଚାକୁ ଛାଡ଼ି ଦେଇକି ଭଗବାନଙ୍କ ପାଖରେ ମନୋନିବେଶ କରିବା। ତତ୍ସହିତ ଆମ ଭବିଷ୍ୟତ ଦାୟଦମାନଙ୍କୁ ନିଶା, ମଦ୍ୟ, ମାଦକତା ଠାରୁ ମୁକ୍ତ କେମିତି ରଖିବା, ସେଇଟା ହେଉଛି ବଡ଼ ଯୁଦ୍ଧର ବଡ଼ ବିଜୟ। ଆଉ ସେ ବିଜୟକୁ ଆପଣମାନେ ଏବେଠାରୁ ଆରମ୍ଭ କରନ୍ତୁ, ନଚେତ ଭବିଷ୍ୟତ ଦାୟଦ ଦୋଷ ଦେବ ବଡ଼ମାନଙ୍କୁ, ଗୁରୁଜନମାନଙ୍କୁ। ଆଶା କରୁଛି, ନିବେଦନ କରିବି, ମାଳିକା କୁହାଯାଉ, ଶାସ୍ତ୍ରର କଥା କୁହାଯାଉ, ଭବିଷ୍ୟତର କଥା କୁହାଯାଉ, କିନ୍ତୁ ସେ ଭବିଷ୍ୟତ ଯେମିତି ଅନ୍ୟମାନଙ୍କୁ ଗଢ଼ିବାକୁ, ମାନେ ଅନ୍ୟମାନଙ୍କୁ ତିଆରି କରିବାକୁ ବାର୍ତ୍ତା ଦିଏ, ସେଇଭଳି କିଛି ବାର୍ତ୍ତା ଆପଣମାନେ ଦିଅନ୍ତୁ ଏବଂ ସେଇଭଳି ବାର୍ତ୍ତା ନିଜ ପିଲାମାନଙ୍କୁ ଶୁଣାନ୍ତୁ। ଏଭଳି କିଛି ବାର୍ତ୍ତା ଶୁଣନ୍ତୁ ନାହିଁ କିମ୍ବା ଏଭଳି କିଛି କଥା ଶୁଣାନ୍ତୁ ନାହିଁ ଯେଉଁ କଥା ଦ୍ୱାରା ସେମାନଙ୍କର ଜୀବନ ନଷ୍ଟ ହୋଇଯିବ। ଜୀବନ ଗଢ଼ିବା ପାଇଁ, ଜୀବନକୁ ଆଗକୁ ନେବା ପାଇଁ ଏବଂ ଦୃଢ଼ ସଂକଳ୍ପ ସୃଷ୍ଟି କରିବା ପାଇଁ ସେଇଭଳି କଥା ଶୁଣନ୍ତୁ ଏବଂ ବିଶ୍ୱରୁ କେମିତି ଯୁଦ୍ଧ ଦୂରୀଭୂତ ହୋଇଯିବ ସେଥିପାଇଁ ଆମେ ସମସ୍ତେ ପ୍ରାର୍ଥନା କରିବା। ଜୟ ଜଗନ୍ନାଥ।